ଜଗନ୍ନାଥ। ଦେଖୁଛନ୍ତି, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବିଳାସପୁର ଷ୍ଟେସନରେ। ବିଳାସପୁର ଷ୍ଟେସନରେ ହେଉଛି ଜଙ୍କସନ୍ ଜାଗା, କାରଣ ଏଠି ଗାଡ଼ି 15ରୁ 20 ମିନିଟ୍ କଟି କରିବେ। ତ ଏଠି ଆମର ଅନେକ ଭକ୍ତମାନେ ମଧ୍ୟ ଓହ୍ଲେଇକିରି ସେ ତାଙ୍କର କିଛି ଖାଇବା ଏଠି ସଂଗ୍ରହ କରନ୍ତି। ଏଠି କଦଳୀ ଟିକେ ସୁବିଧାରେ ମିଳେ। ତ ମୁଁ ବି କିଛି ବର୍ତ୍ତମାନ କଦଳୀ କିଣିବି। ବର୍ତ୍ତମାନ ଟ୍ରେନ୍ ଏଇଠି ଟିକେ ସଫା ହେଲା, ପାଣି ବି ଏଠୁ ଲୋଡ଼ ହେଲା, ଇଞ୍ଜିନ୍ ବି ଏଇ ଜାଗାରୁ ଚେଞ୍ଜ କରାଯାଏ। ବିଳାସପୁରଟା ହେଉଛି ସବୁଠୁ ବଡ଼ ଜଙ୍କସନ୍ ଜାଗା। ଯେମିତି ଆମର ଖୋର୍ଦ୍ଧାରେ କରାଯାଏ, ସେମିତି ଏଠି ବିଳାସପୁରରେ ମଧ୍ୟ କରାଯାଏ। ଆମର ଏ ଟ୍ରେନ୍ ଲାଗୁଛି ଉତ୍କଳ, କଳିଙ୍ଗ ଉତ୍କଳ। ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ଏଇ ବହୁତ ଲୋକ ଜମା ହେଇଛନ୍ତି, ଅନେକ ଟ୍ରେନ୍କୁ ମଧ୍ୟ ଅପେକ୍ଷା କରିଛନ୍ତି। ଆମେ ଆସନ୍ତାକାଲି ଯାଇ ମଥୁରାରେ ପହଞ୍ଚିବୁ। ଦିନ 12ଟା ବେଳେ ପହଞ୍ଚିବୁ। ମଥୁରାରେ ପହଞ୍ଚି ଆମେ ଯାଇ ବୃନ୍ଦାବନରେ ସେଠି ଫ୍ରେଶ୍ ହେଇକି ଖିଆପିଆ କରି ଟିକେ ରେଷ୍ଟ ନେବୁ। ତାପରେ ଆମେ ଦର୍ଶନ ପାଇଁ ବାହାରିବୁ। ଆସନ୍ତୁ, ମୁଁ ଟ୍ରେନ୍ ଭିତରେ ମଧ୍ୟ ମୁଁ ଦେଖାଉଛି। ବିଳାସପୁର ଏଇଟା ହେଉଛି ଜଙ୍କସନ୍।
जाने वाली मथुरा जंक्शन रेलवे स्टेशन से प्लेटफॉर्म क्रमांक पर आ चुकी है।
ମା ଭାଇମାନେ
धन्यवाद।
ଆଜି ଗାଡ଼ି ବଢ଼ିଆ ସମୟରେ ଅଛି, ପାଗ ମଧ୍ୟ ବହୁତ ଭଲ ଅଛି। ମାଆମାନଙ୍କର ରାଧାରାଣୀଙ୍କର ଆଶୀର୍ବାଦ ରହିଛି।
सचखंड एक्सप्रेस
ଲୋକେ ଯେତେ ସୁନ୍ଦର ପାଗ,
Amritsar via New Delhi
3 ଘଣ୍ଟା ଲେଟ୍ ମଧ୍ୟ ବର୍ତ୍ତମାନ ସମୟରେ ଠିକ୍ ସମୟରେ ଆମେ ପହଞ୍ଚି
Mathura junction railway station.
ଆମେ 38 ଜଣ ବର୍ତ୍ତମାନ ବସିକିନା ଆମେ ଯିବୁ ବୃନ୍ଦାବନ। ଆପଣଙ୍କ କଥା ମାନିବେ। ବର୍ତ୍ତମାନ ବସ୍ରେ ବସିବା ପରେ ଚଷମା, ମୋବାଇଲ ଏସବୁ କାଢ଼ିକି ରଖିବେ, କାରଣ ମାଙ୍କଡ଼ ନେଇଯିବ ଚଷମା, ମୋବାଇଲ। ମୁଁ ବସ୍ରେ ବି କହିବି ଆଉ ଥରେ, ସମସ୍ତଙ୍କ ନିବେଦନ, ଶୃଙ୍ଖଳା ରକ୍ଷା କରିବେ ଓ ତତ୍କାଳ ଦେଖିକି ଚାଲିବେ। ତତ୍କାଳ ଯୁଆଡ଼େ ଯିବା ଆପଣ ଭଲ କରିବେ। ବର୍ତ୍ତମାନ ଆମେ ଯିବା ଆମର ବସ୍ ପାଖକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ଆମର ବର୍ତ୍ତମାନ ସୁଦ୍ଧା ସମସ୍ତ ଭକ୍ତମାନେ ଆସି ମଥୁରା ଷ୍ଟେସନରେ ପହଞ୍ଚି ସାରିଛନ୍ତି। ଆମେ ବର୍ତ୍ତମାନ ଏଇଠି ଆମ ସମସ୍ତ ଭକ୍ତମାନଙ୍କୁ ନେଇକି ଆମର ଯେଉଁ ଜାଗାରେ ବସ୍ ଲାଗିଛି, ସେ ବସ୍ ପାଖରେ ଆମେ ନେଇକରି ବର୍ତ୍ତମାନ ଏବେ ପହଞ୍ଚିବୁ। ଆଉ ବର୍ତ୍ତମାନ ଟିକେ ଜାମ୍ ହେଇଗଲାଣି। ଆମେ ପ୍ରତ୍ୟେକ ଭକ୍ତମାନଙ୍କୁ ନେଇକରି ସୁରକ୍ଷିତ ଭାବରେ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ସାରିଛୁ ମଥୁରା ଷ୍ଟେସନ ପର୍ଯ୍ୟନ୍ତ। ମା ରାଧାରାଣୀଙ୍କର କୃପା, ନିଶ୍ଚୟ ଆମେ ଭଲରେ ଭଲରେ ଯାଇ ଦର୍ଶନ କରି ଫେରିବୁ। ଆମେ ପ୍ରତ୍ୟେକ ଅପଡ଼େଟ୍ ଆପଣମାନଙ୍କ ପାଖରେ ନେଇକରି ପହଞ୍ଚେଇବୁ। ଆମର ଯିଏ ଅଛନ୍ତି ଆମର ଓଡ଼ିଶାର ସୁନାମଧନ୍ୟ ବକ୍ତା ଶ୍ରୀଯୁକ୍ତ ବସନ୍ତ ବିଷୋୟୀ ମହାରାଜ, ସେ ମଧ୍ୟ ତାଙ୍କର ଦିପଦ କିଛି କହିବେ।
ଜୟ ଶ୍ରୀ ରାଧେ, ଜୟ ଜୟ ରାଧେ ଶ୍ରୀ ରାଧେ। ଭଗବାନଙ୍କର ଅହେତୁକ କୃପା, ମା ରାଧାରାଣୀଙ୍କର ଅହେତୁକ ଅନୁକମ୍ପା, ଆମେ ପବିତ୍ର ଶ୍ରୀଧାମ ବୃନ୍ଦାବନରେ ପହଞ୍ଚି ଯାଇଛୁ। ଯାହା ହଉ, ରାଧାରାଣୀଙ୍କର ଅହେତୁକୀ ଅନୁକମ୍ପାରୁ ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ ଶ୍ରୀଧାମ ବୃନ୍ଦାବନ। ମଥୁରା ଷ୍ଟେସନରେ ଓହ୍ଲେଇଛୁ। ପ୍ରାୟ 38 ଜଣ ମା ମାନେ, ବାପାମାନେ ସମସ୍ତେ ଆସିଛୁ ଶ୍ରୀଧାମ ବୃନ୍ଦାବନକୁ। ଅତି ଆନନ୍ଦ, ପାଗ ବି ଅନୁକୂଳ ପରିସ୍ଥିତି, ବହୁତ ସୁନ୍ଦର। ମା ରାଧାରାଣୀଙ୍କ ଦିବ୍ୟ ଦର୍ଶନ ହେବ ଆଜି। ଆମେ ଦର୍ଶନ କରିବୁ ବାଙ୍କେ ବିହାରୀ, କୁଞ୍ଜ ବିହାରୀ ମହାପ୍ରଭୁଙ୍କୁ, ନିଧିବନ ଦର୍ଶନ କରିବୁ। ଏହାପରେ ଆମେ ଟିକେ ବିଶ୍ରାମ ନେବୁ, ପୁଣି ଆସନ୍ତାକାଲି ଦର୍ଶନ କରିବୁ। ଜୟ ଶ୍ରୀ ରାଧେ, ଜୟ ରାଧେ, ଜୟ ଶ୍ରୀ ରାଧେ।
Arrived on platform number 3 of Mathura Junction railway station. Thank you. कृपया ध्यान दीजिए, गाड़ी संख्या 05062 से चलकर अजमेरा को जाने वाली अपने निर्धारित समय से चल रही है। इसके यहाँ 11:30 पर प्लेटफॉर्म क्रमांक 8 पर पहुंचने की संभावना है। धन्यवाद। May I have your attention, please? Train number 05062 from to Ajmera is running on time. It is expected to arrive here at 11 hours 30 minutes on platform number 8. Thank you. कृपया ध्यान दीजिए, गाड़ी संख्या 55332 अजमेरा से चलकर हाथरस सिकंदरा राव के रास्ते कासगंज को जाने वाली अपने निर्धारित समय से चल रही है। इसके यहाँ 11:30 पर 10 पर पहुंचने की संभावना है। धन्यवाद। May I have your attention, please? Train number 55332 from Ajmera to Kasganj via Hathras Sikandra Rao is running on time. It is expected to arrive here at 11 hours 30 minutes on
पिवा दे, पानी पिवा दे, गला सूख रहा है।
और राहुल वीडियो में आ जा।
ରାଧେ ରାଧେ। ଆମର ମଥୁରା ରେଳଷ୍ଟେସନରୁ ଆମର ବସ୍ ଯୋଗେ ସମସ୍ତ ଭକ୍ତମାନେ ବର୍ତ୍ତମାନ ବସ୍ରେ ବସି ଆମେ ବର୍ତ୍ତମାନ ଯାଉଛୁ ମଥୁରା। ଆମ ଯେଉଁ ଆଶ୍ରମ ଆମେ ରହିବା ପାଇଁ ନନା ବ୍ୟବସ୍ଥା କରିଛନ୍ତି, ସେ ଆଶ୍ରମରେ ବର୍ତ୍ତମାନ ଆମେ ଏନାକେ ପହଞ୍ଚିବୁ। ସେଠି ପହଞ୍ଚିଲା ପରେ ଆମର ସବୁ ଭକ୍ତମାନେ ଟ୍ରେନରେ ଆସି ଠିକ୍ସେ ଗାଧୁଆ ପାଧୁଆ ଖିଆପିଆ ନାହିଁ। ଆମର ପ୍ରଥମେ ସେମାନେ ଆଶ୍ରମରେ ଭଲ ଭାବରେ ଟିକେ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଆମର ଖାଇବା ବ୍ୟବସ୍ଥା କରାଯାଇଛି। ଖାଇସାରିଲା ପରେ ଆମେ 2 ଘଣ୍ଟା ରେଷ୍ଟ ନେବୁ। ଏଥରକ ଆମର 2 ଘଣ୍ଟା ସମୟ ମିଳିଛି। ଆମର ଟ୍ରେନ୍ ଏଥର ବିଳମ୍ବ ନାହିଁ। ଠିକ୍ 10:30ରେ ଆଣିକିରି ଆମ ଟ୍ରେନ୍ ପହଞ୍ଚିଛି ମଥୁରା ଷ୍ଟେସନରେ। ଆଉ ଆମେ ଆଜି 2 ଘଣ୍ଟା ସମୟ ଆମକୁ ମିଳିବ। 2 ଘଣ୍ଟା ଆମେ ଟିକେ ବିଶ୍ରାମ ନେଇସାରିଲା ପରେ ଆମର ଯେଉଁ ଯେଉଁ ମନ୍ଦିର ଆଜି ବୁଲିବାର ଅଛି, ପାଖାପାଖି ମନ୍ଦିର, ସେ ମନ୍ଦିର ଆଜି ଆମେ ଦର୍ଶନ କରିବୁ। ଠିକ୍ ଆମେ 6:30 ଭିତରେ ଆମେ ଆଶ୍ରମକୁ ଆମେ ପ୍ରତ୍ୟାବର୍ତ୍ତନ କରିବୁ। ଆଉ ଆମର ଆଜି ରହିଛି ଭାଗବତର ପ୍ରଥମ କଥା। ଆମ ସହିତ ଅଛନ୍ତି ବିଶିଷ୍ଟ ପ୍ରବକ୍ତା ଶ୍ରୀଯୁକ୍ତ ବସନ୍ତ ବିଷୋୟୀ ମହାରାଜ। ସେ ତାଙ୍କର ଆଜି ଭାଗବତ କଥା ରଖିବେ। ଆମେ ଯେଉଁ 5 ଦିନ ରହୁ, ସେ 5 ଦିନ ଆମର ଭାଗବତ କଥା ହେବ। ଆସନ୍ତୁ, ବର୍ତ୍ତମାନ ଆମେ ଆମର ଯିଏ ଅଛନ୍ତି ବିଶ୍ୱ ଭାଗବତ ଚେତନା ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ କେଦାରନାଥ ମହାପାତ୍ର, ବିଶ୍ୱ ଭାଗବତ ଚେତନା ଅନୁକୂଲ୍ୟରେ ଆମର ଏଇ ଯେଉଁ ଯାତ୍ରା ଆରମ୍ଭ ହୋଇଛି 2016 ମସିହାରୁ। ଆସନ୍ତୁ ଆମେ ତାଙ୍କଠାରୁ ମଧ୍ୟ କିଛି ଦିପଦ ଶୁଣିବା।
ଆଉ ଚାଲି ଆସ। ଜୟ ଜଗନ୍ନାଥ। ଯାହା ହଉ, ମାନେ ବଡ଼ ଖୁସିର କଥା, ଆମେ ଯେତେବେଳେ ଆସୁ ମଥୁରା ଷ୍ଟେସନ, କମ୍ ସେ କମ୍ 5 ଘଣ୍ଟା ଗାଡ଼ି ଲେଟ୍ ଥାଏ।
କାହ୍ନା।
ଆଜି ମା ମାନଙ୍କର ଅତି ଭାଗ୍ୟଶାଳୀ ମାନେ।
ଆସୁନି, ପଛ ଆସୁନି।
ତେଣୁ ଆମର ଆଜି ଲେଟ୍ ନାହିଁ ଗାଡ଼ି, ଆମେ ଏତେ ବଢ଼ିଆ ସମୟରେ ପହଞ୍ଚିଛେ, ଯାହାକି ବହୁତ ଆନନ୍ଦର କଥା।
ପଛ ଆସୁନି।
ଆମେ ମୋଟେ ଡିଟେନ୍ ହେଇନୁ, ଗାଡ଼ି ପୁରା ରାଇଟ୍ ଟାଇମ୍ରେ ଛାଡ଼ିଛି ଏବଂ ପାଗ ଅନୁକୂଳ ଅଛି, ଖରା ପାଗ ନାହିଁ, କୋହଲା ପାଗ ଅଛି, ଯଦିଓ ଗୁଳୁଗୁଳି ଅଛି, କିନ୍ତୁ ମୋ ମା ମାନେ ଭାଇମାନେ ଏଥର ଭଲରେ ଭଲରେ ବୁଲିବେ, ଭଲରେ ସବୁ ଦର୍ଶନ ହେବ, ଭଲରେ ଖିଆପିଆ ହେବ ଏବଂ ଭାଗବତ କଥା ଶ୍ରବଣ କରିବେ। ଇଏ ହେଉଛି ଅତ୍ୟଧିକ ବଡ଼ ଭାଗ୍ୟ ଯେ ଭାଗବତ ଶ୍ରବଣ କରିବା ଶ୍ରୀଧାମ ବୃନ୍ଦାବନରେ। ତେଣୁକରି ଆମେ ଜଣେ ବିଶିଷ୍ଟ ପ୍ରବକ୍ତା ପଣ୍ଡିତ ବସନ୍ତ ବିଷୟ ମହୋଦୟ, ସମସ୍ତଙ୍କର ନିବେଦନ, ଆମେ ଯେତେ ଅଧିକା ପାରିବା, ଆମର କାଗଜରେ ଯାହା ଲେଖା ହେଇଛି ତାଠୁ ଅଧିକା ମୁଁ ବୁଲେଇବାକୁ ଚେଷ୍ଟା କରିବି ଏବଂ ଶୃଙ୍ଖଳାର ସହିତ ସମସ୍ତ କାର୍ଯ୍ୟ ଆମେ ସମାପନ କରିବା। ବର୍ତ୍ତମାନ ଆମେ ପହଞ୍ଚିଲା ପରେ ସ୍ନାନ ଶୌଚ ପରେ ପ୍ରସାଦ ପାଇବା। ପ୍ରସାଦ ପାଇକି 2 ଘଣ୍ଟା ରେଷ୍ଟ ନେବା। ଠିକ୍ 3ଟାରୁ 3:30 ଭିତରେ ଆମେ ବାହାରିଯିବା ଆଜିର ପଦଯାତ୍ରା ବା ମନ୍ଦିର ଦର୍ଶନରେ। ତେଣୁ ମୋର ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଜଗନ୍ନାଥଙ୍କ ନିକଟରେ ସମର୍ପଣ ହେଇ ଆସିଛି ଏବଂ ଏବେ ମଧ୍ୟ ସମର୍ପଣ ହେଉଛି। ସମସ୍ତଙ୍କୁ ନିବେଦନ କରିବି, ଥରେ କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ ଶଙ୍କର ବାବୁଙ୍କର ୟୁଟ୍ୟୁବ ଚ୍ୟାନେଲ, ଦିବ୍ୟ ଜ୍ୟୋତି ୟୁଟ୍ୟୁବ ଚ୍ୟାନେଲ, ଯିଏକି ବହୁ ଅର୍ଥ ପରିଶ୍ରମ ତଥା ସମୟ ପ୍ରଦାନ କରିକି ଆମର ଏହି କାର୍ଯ୍ୟକ୍ରମକୁ ପ୍ରଚାର ଏବଂ ପ୍ରସାର କରୁଥିବାରୁ ମୁଁ ବିଶ୍ୱ ଭାଗବତ ଯଜ୍ଞ ପରିଷଦ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଆପଣଙ୍କର ଏଇ ଚ୍ୟାନେଲଟି ଦୀର୍ଘାୟୁ ହେଉ ଏବଂ ବହୁ ପ୍ରସାରିତ ହେଉ, ଏହା ହିଁ କାମନା କରି ଏହି ଶ୍ରୀଧାମ ବୃନ୍ଦାବନ ମାଟିରୁ ଆଶୀର୍ବାଦ କରୁଛି। ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ।